ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ପ୍ରତିଦିନର ଯେଉଁ ଭିଡ଼ିଓରେ ପକାଇଥାଏ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ, ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟେ ଯେଉଁ ଖୋଲାଯାଇଛି, ୟୁଟ୍ୟୁବ୍ ଚ୍ୟାନେଲରେ ନାଁଟେ ଦିଆଯାଇଛି ABS talented boy. ABS talented boy ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ମୋର ଭିଡ଼ିଓ ଗୁଡ଼ା ଆଗେ ପଡ଼ୁଛି, ପ୍ରଥମେ ମୁଁ ପକାଇଥିଲି ଯେଉଁ ଭିଡ଼ିଓରେ ଯେଉଁ ଆରମ୍ଭ କରିଥିଲି, କୁନି କୁନି ପିଲାମାନେ ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ଭିତରେ ଖେଳ, ଯେଉଁ ଭଲି ଖେଳଟେ ଖେଳୁଥିଲେ, ସେ ଖେଳକୁ ପ୍ରଥମେ ଆଜ୍ଞା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଅଛି ABS talented boy ଯେଉଁ ନାଁଟେ ଦିଆଯାଇଛି, ସେ ଚ୍ୟାନେଲରେ ଆଜ୍ଞା ପକାଇଥିଲି ୟୁଟ୍ୟୁବରେ। ତ ଆଜି ସକାଳ ମୁହୂର୍ତ୍ତରେ ମଧ୍ୟ ପରୀକ୍ଷା ଆରମ୍ଭ ଦିନରୁ ଆଜ୍ଞା ଭିଡ଼ିଓଟେ ପକାଇ ଚାଲିଛି। କୁନି କୁନି ପିଲାମାନେ ହେଉଛନ୍ତି ଆମ ଦେଶରେ ଭବିଷ୍ୟତ ନାଗରିକମାନେ ମଧ୍ୟ କିପରି ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ତାଙ୍କ ଲକ୍ଷ୍ୟସ୍ଥଳରେ ଆଜ୍ଞା ପହଞ୍ଚିବେ, ସେ ଦିଗରେ ମୁଁ ମଧ୍ୟ ବହୁତ ଚିନ୍ତିତ। ମୁଁ ଶିକ୍ଷକଟେ ନୁହଁ ସତ, ତଥାପି ମୁଁ ସେ ଦିଗରେ ଆଜ୍ଞା ବହୁତ ଚିନ୍ତିତ। ମାନେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏବେ ପିଲାଙ୍କ ନିକଟରେ ମଧ୍ୟ ଫଟୋ, ମାନେ ଟିକେ ତାଙ୍କରି ଫଟୋ ଲାଗିଛି, ଆଉ ସେ ଫଟୋକୁ ଧରି ମୁଁ ଆଜି ବାଟ ବି ମଧ୍ୟ ଚାଲିଛି। ଯାହା ବି ହଉ ଆଜ୍ଞା, ଜଗନ୍ନାଥର ନାମ ଧରି ମଧ୍ୟ ବାଟ ଚାଲିଛି। ଖାଲି ସେତିକି ନୁହଁ ଆଜ୍ଞା, ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଆଜି ବି ମଧ୍ୟ ତାଙ୍କର ପରୀକ୍ଷାର ଚତୁର୍ଥ ଦିନ ବୋଧେ, 4 ଦିନ ନା ଆଜି ତୁମର ଆରମ୍ଭ ହେଲା ପରୀକ୍ଷା, 4 ଦିନ ଆଜି। ତ ପ୍ରଥମ ଦିନରୁ ମୁଁ ପକାଇଥିଲି ଯେ ପିଲାମାନେ କେମିତି ଭଲରେ ଭଲରେ ପରୀକ୍ଷାରେ ଦେଇ ମଧ୍ୟ ଖାଲି ପରୀକ୍ଷା ସରିବା ପରେ ସେମାନେ କିପରି 3 ଦିନ ଆଜି ସରି, ଆଜି 3 ଦିନ ହେଲା, ପରୀକ୍ଷାଟା ସରିବା ପରେ କିପରି ତାଙ୍କ ପରୀକ୍ଷା ଫଳ ଯେଉଁ ବାହାରିବ, ରେଜଲ୍ଟ ବାହାରିଲେ ସମସ୍ତେ ଯେପରି ମାନେ ବହୁତ ଭଲ ନମ୍ବର ରଖି ପାସ୍ କରି ତାଙ୍କ ଘର ବାପା ମାଆଙ୍କୁ ନେଇ ଦେଖିବେ ଯେଉଁ ପରୀକ୍ଷା ଫଳର କାଗଜଟି, ତାଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ଆସିବ। କାହିଁକି ନା ଯେତେବେଳେ ଆମେ ଜନ୍ମଟେ ନେଇଛେ, ସମସ୍ତ ମାଲିକ ତ ଆଜ୍ଞା ଉପରବାଲା, ଯେଉଁ ସବକା ମାଲିକ ଆଜ୍ଞା ଉପରବାଲା ତ ରହିଛନ୍ତି, ଦିନ ରାତି ତାଙ୍କ ପାଇଁ ହେଉଛି। ତଥାପି ମୁଁ ଧରିଛି ଜଗନ୍ନାଥ, ଶିବ, ମାନେ କିଏ ଏମିତି ପୂଜୁଛି, ସମସ୍ତେ କେଉଁ ଦେବାଦେବୀ କି ଗୋଟେ ପୂଜା କରୁଛନ୍ତି, କିନ୍ତୁ ଆମର ପ୍ରଥମ ହେଉଛି ମାନେ ଯେଉଁ ଦେବତା କହିବା ପାଇଁ ଗଲେ ଆମକୁ ଯିଏ ଜନ୍ମ ଦେଇଛନ୍ତି ବାପା ମା, ସିଏ ହେଉଛନ୍ତି ଆମର ପ୍ରଥମ ଯେଉଁ ଦେବତା କହିବା ପାଇଁ ଗଲେ ପ୍ରଥମ ଗୁରୁ। ଆଉ ଦ୍ୱିତୀୟ ଗୁରୁ କହିବା ପାଇଁ ଗଲେ ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। କିଏ ଚାକିରିଟେ କରି ତା ବାପା ମାଆଙ୍କୁ ପେଟରେ ଆହାର ଦେଉଛି, ତ କିଏ ବେପାରଟେ କରି ତାଙ୍କ ବାପା ମାଆଙ୍କ ପେଟରେ ଆହାରଟେ ଦେଉଛି। ତ ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି। ଆଜି ସକାଳ ସମୟରେ ମଧ୍ୟ ପିଲାମାନେ, ମୋ ଝିଅର ସାଙ୍ଗ ସମସ୍ତେ ସିଏ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଷଷ୍ଠ ଶ୍ରେଣୀର ପିଲାମାନେ। ଯାହା ବି ହଉ, ମୁଁ ତ ଜାଣିଛି ନା ଗୁରୁବାରୀ, ଆଉ ଆମର ତୁମ ନାଁ କ'ଣ? ରାନୀ ଗୁରୁବାରୀ। ମୋ ସାଙ୍ଗ ଶୁଭ, ତାଙ୍କ ଝିଅ ଗୋଟେ ଅଛି। ମୁଁ ସିନା ଜାଣିଛି, ତଥାପି ପିଲାମାନଙ୍କ ପାଖରୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚଉଛି ଯେ ମୁଁ ମାନେ ଏତେ ଖୁସି ଆନନ୍ଦ ଅନୁଭବ କରୁଛି। ଯେଉଁ ପିଲାମାନେ ଯେତେବେଳେ ମାନେ ଯାଉଥିବେ ଯୁଆଡ଼େ ବି, ଯେଉଁ ହସି ଦିଅନ୍ତି, ବାସ୍ ଏତିକି ଆମର ଆବଶ୍ୟକ, ଆଉ କିଛି ବି ନୁହଁ। ପିଲାମାନେ ସଦାସର୍ବଦା ଯେ କିପରି ମାନେ ଯେପରି ଖୁସିରେ, ସୁଖରେ, ଶାନ୍ତିରେ ପରୀକ୍ଷାରେ ଦେବେ ଖାଲି ନୁହଁ, ତାଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଯେ କାହାର ଲକ୍ଷ୍ୟ ଅଛି ଗୋଟେ ପୋଲିସଟେ ଚାକିରି କରିବ, କିଏ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, କି କିଏ ଗୋଟେ ଡକ୍ଟରଟେ ହେବ, କିଏ ଗୋଟେ ଶିକ୍ଷା ମାନେ ଦେବ ପିଲାଙ୍କୁ ଟିଚରଟେ ହେଇ, ସେ ଦିଗରେ ମଧ୍ୟ ଆମେମାନେ ବହୁତ ଚିନ୍ତିତ ରହିବା ନିତ୍ୟାନ୍ତ ଆବଶ୍ୟକ। ଯାହା ବି ହଉ, ସକାଳ ସମୟର ତ ଭିଡ଼ିଓଟା ମୁଁ ପକେଇଲି। ଆଚ୍ଛା ମା, ତମ ନାଁ କ'ଣ କହିଲ?
ମଧୁସ୍ମିତା ପରିଡ଼ା।
ହଁ, ମଧୁସ୍ମିତା ପରିଡ଼ା। ଯେଉଁ ମଧୁସ୍ମିତା, ତା ମାନେ ଆପଣ ଭଲ କି ଦେଖିବେ, ଯେତିକି ଆମେ ନାମ ପାଇଛୁ, ସେଇ ମଧୁସ୍ମିତା ଭିତରେ ମଧ୍ୟ ସେଇ ପ୍ରଭୁ ଅଛନ୍ତି, ଯେଉଁ ମା ମଧ୍ୟ ଅଛନ୍ତି। ମାନେ କହିବାକୁ ଗଲେ ଆଜି କୁନି କୁନି ଯେଉଁ ପିଲାମାନେ, ସିଏ ମାନେ କହିବା ପାଇଁ ଗଲେ ସାନମାନେ ବି ହେଉଛନ୍ତି ଆମର, ମାନେ ତାଙ୍କୁ ବି ଆମେ ସ୍ନେହ ମମତା ଦେଇ ଭଲ ପାଇବା ଦେବା ଦରକାର। ବଡ଼ ଲୋକଙ୍କଠୁ ଆମେ ବି ଆଶୀର୍ବାଦ ପାଇବା ଦରକାର। କିପରି ଆମେ ସେ ଦିଗରେ ଆମେ ନିଜେ ସଚେତନ ରହି ଅନ୍ୟମାନଙ୍କ ପାଖରେ ଭଲ ଦିପଦ କଥା ହେଇ ତାଙ୍କ ମୁହଁରେ ହସ ଟିକେ ଦେଇପାରିଲେ, ସେତିକି ଟିକେ ଆମେ ଯଦି ଦେଇପାରିବା ନା ଆଜ୍ଞା, ନିଶ୍ଚିତ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବହୁତ ଖୁସି ଶାନ୍ତି ଆଉ ଆମମାନଙ୍କୁ ମଧ୍ୟ ଖୁସିରେ, ସୁଖରେ, ଶାନ୍ତିରେ ସଦା ସର୍ବଦା ସେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଚ୍ଛା, ମଧୁସ୍ମିତା ପରିଡ଼ା, ଆଉ ତମ ନାଁ କ'ଣ?
ନନ୍ଦିନୀ ବେହେରା।
ନନ୍ଦିନୀ। ଆଉ ତମ ନାଁ?
ଧରିତ୍ରୀ ବେହେରା।
ଧରିତ୍ରୀ। ଧରିତ୍ରୀ ମାନେ ଆପଣ ବୁଝନ୍ତୁ, ଧରିତ୍ରୀ ହେଉଛନ୍ତି ଏଇ ଯେଉଁ ମାଟି ମା। ତ ମାଟି ମା ଯେଉଁ ଆମେ ଚାଲୁଛେ, ଯେଉଁ ମା ଉପରେ।
ସେ ଯେଉଁ ମାନେ କହିବା ପାଇଁ ଗଲେ, ଆମେ ତ ଜନ୍ମ ନେଲା ପରେ ଆମେ ମାନେ ଏ ଯେଉଁ ତଳେ ଯେଉଁ ମା ଉପରେ ଆମେ ହେଉଛି ଯେଉଁ ଆମକୁ ଶୁଇ ଦିଆଯାଏ କୋଳ ମାନେ ମାଟି ତଳେ। ଆଉ ତ ଯାହା ବି ହଉ, ଆଜି ମଧ୍ୟ ଯେଉଁ ଧରିତ୍ରୀ ମାନେ ଜଗନ୍ନାଥ ମହାପ୍ରଭୁ ପାଖରେ ଧରିତ୍ରୀ ମଧ୍ୟ ଅଛନ୍ତି। ମାନେ ରହିବେନି କେମିତି? ଆରେ, ସିଏ ତ ଉପରେ ସିନା ରହୁଛନ୍ତି, କିନ୍ତୁ ପ୍ରଥମେ ତ ଦିନ ଥିଲା ନିଶ୍ଚିତ ସିଏ ତଳେ ହିଁ ଚାଲିଥିବେ, ନହେଲେ ଆମେ ତାଙ୍କୁ କାହିଁକି ମୁଣ୍ଡେଇଛେ? ଯାହା ବି ହଉ, ଭଲରେ ଭଲରେ ତମେ ସମସ୍ତେ। ଆଉ ତମ ନା? ରାନୀ, ରାନୀ ଦାସ। ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଆନନ୍ଦରେ ଯାଉଛନ୍ତି। ଆମ ଏଇ ଘର ଆଗରେ ଅଛି ଆଜ୍ଞା ସାର୍ଥା UG UPME ବିଦ୍ୟାଳୟ। ସେ ସ୍କୁଲକୁ ଆଜି ଯାଉଛନ୍ତି ସେମାନେ ପରୀକ୍ଷା ଦେବା ପାଇଁ। ଆଉ ଆଜି କ'ଣ ଅଛି ତମର ଯୋଉ ସବଜେକ୍ଟ ବିଷୟ କ'ଣ ଅଛି? ଭୂଗୋଳ। ଆଜି ଦେଖନ୍ତୁ, ବଢ଼ିଆ ଦିନଟେ ମଧ୍ୟ ଭୂଗୋଳ ଅଛି। ସେ ଭୂଗୋଳ ଭିତରେ ମାନେ ଯଦି ଦେଖିବା ପାଇଁ ପାଇବେ, ମାନେ ଭୂଗୋଳ ଭିତରେ ମା ସବୁ ଅଛି, ଖୋଜିବ ତା ଭିତରେ ମାନେ ସବୁ ଯାକ ଜିନିଷ ଅଛି ତାହାରି ଭିତରେ। ମାନେ ଭୂଗୋଳ ହେଉଛି ତାର ଯୋଉ ବହିର ଉପରେ ଥିବ ପ୍ରଥମେ ଗୋଟେ ଯୋଉ ଗୋଲାକାର ଯୋଉ ଚିତ୍ର ଥିବ ନା, ଗୋଟେ ଏମିତି ଷ୍ଟାଣ୍ଡ ଉପରେ ଗୋଟେ ଗୋଲଟେ ଗୋଟେ ଥିବ, ମାନେ ଇଣ୍ଡିଆର, ମାନେ ଟୋଟାଲି ଇଣ୍ଡିଆର ଯୋଉ ତା ଭିତରେ ଯୋଉ ମାନଚିତ୍ର ସେ ତାହାରି ଉପରେ ବହି ଭିତରେ ଥାଏ, ମାନେ ବହି ଉପରେ ମଧ୍ୟ ଥିବ, ନୁହଁ କି? ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଅଳି ଭିକ୍ଷା ପ୍ରାର୍ଥନା, ଏବେ ସୁଦ୍ଧା ବି ପିଲାମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ଜୀବନ ଯାକ ପାଇଁ ବଞ୍ଚି ରହିବେ, ଏତିକି ମୋର ଆଜ୍ଞା ପ୍ରୟାସ। ସର୍ବଶେଷରେ ଆମେ ଏତିକି କହିବା ସକାଳ ମୁହୂର୍ତ୍ତରେ ଏକା ସ୍ୱରରେ ଆଉ ଥରେ ମଧ୍ୟ କହୁଛି, ପିଲାମାନଙ୍କର ପରୀକ୍ଷା ଫଳ କିପରି ଭଲ ହେବ। ଆଉ ମା ମାନେ ତମେ ତ ମାନେ ମୋ ପାଖରେ ମୋ ଝିଅ ଯେମିତି ମୋ ମା, ତମେ ମଧ୍ୟ ମୋର ମା, ଗୋଟେ ଗୋଟେ କୁନି ଝିଅ ମଧ୍ୟ କହିବା ପାଇଁ ଗଲେ। ଯାହା ବି ହଉ, ମାନେ ସକାଳ ମୁହୂର୍ତ୍ତରେ ଏତିକି କହୁଛି ଆଜ୍ଞା, ଡଟ୍ ମୁନ ଡଟ୍ଟାକୁ କେବେ ଜୋର ଦବେଇକି ଲେଖିବ ନାହିଁ। ଦବେଇଲେ ଡଟ୍ ମୁନ ହେଉଛି, ଏଇଟା ଗୋଟେ ମଜା କଥା, ତା ଭିତରେ ଡଟ୍ ଭାଙ୍ଗି ଯାଇପାରେ। ହାଲକା ଚଲେଇବ, ସିଏ ଆଗକୁ ଆଗକୁ ମାଡ଼ି ଚାଲିବ। ସ୍ୱର ରାଉତରାୟ କହିଥିଲା, ମାଡ଼ି ଚାଲ ଆଗକୁ, ତମେ ସେମିତି ମାଡ଼ି ଚାଲିବ। ଆଉ ଗୋଟେ ଦ୍ରୌପଦୀ ମୁର୍ମୁ ଆଜ୍ଞା ଗୋଟେ ଭଲ କଥାଟା କହିଥିଲା, ମହାମହିମର ଯୋଉ ଆଖ୍ୟା ତାଙ୍କୁ ଦିଆଯାଇଛି। ଆଉ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବି ତମରି ଭଳିଆ ଜଣେ କୁନି ଝିଅ ଥିଲେ। ତ ସିଏ ଗୋଟେ ଭଲ କଥାଟା କହିଥିଲା ଆଜ୍ଞା, ଯୋଉ ପାନିଆ ଯେତେବେଳେ କୁନି ପିଲା ଅବସ୍ଥା ଯାହା ଥାଏ, ବୃଦ୍ଧ ବୟସ ହେଲା ପରେ ବି ସେଇଆ। ସେ କହିଥିଲେ ଯେ ବୃଦ୍ଧ ବୟସରେ ପାନିଆ ଧରିକି ଯଦି ଗୋଟେ ମୁଣ୍ଡରେ କୁଣ୍ଡେଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା, ଆମର ଆଜ୍ଞା ବଳଟେ ନଥିବ ପାନିଆ ଧରିବା ପାଇଁ। ତ ଯାହା ବି ହଉ, ଶେଷରେ ମୁଁ ସମସ୍ତଙ୍କୁ ଏତିକି କହୁଛି, ସମସ୍ତେ ଯେପରି ତମ ବାପା ମାଆଙ୍କଠୁ ଆଶୀର୍ବାଦ ପାଇବ, ସେତିକି ମୋର ତୁମ ନିକଟରେ ରହିଲା ମୋର ମାନେ ଗୋଟେ କ'ଣ ଯେ ଅଳି। ବାପା ମା ସଦାବେଳେ ଯଦି ଆଶୀର୍ବାଦ ଦେଲେ, ସେ ପିଲା ନିଶ୍ଚିତ ଦିନ ଆସିବ, ସେ ମାନେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇଚ୍ଛା କରେ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବେ। ଆଉ ଭଲରେ ଭଲରେ ମା ପରୀକ୍ଷାଟା ଦେଇ ଖୁସିରେ ଖୁସିରେ ଘରକୁ ଯାଉଥିବ। ଆଉ ପାଣିଟା ଟାଇମରେ, ବିଶେଷ କରି ପାଣି ତମେ ବହୁତ କମ୍ ପିଉଥିବ, ପାଣି ପିଉଥିବ, ହେଲା, ପାଣିଟା ପିଉଥିବ, ବୁଝିପାରିଲ ତ? ଆପଣ ଟିକେ ବି ମାନେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଲକ୍ଷ୍ୟ ଉପରେ ତ ଭିଡ଼ିଓ ଦେଖୁଛନ୍ତି, ଆଶୀର୍ବାଦ କରନ୍ତୁ ପିଲାମାନେ ଯେମିତି ପାଣିଟା ଆଜ୍ଞା ପିଇବେ। ପାଣି ହିଁ ଆମକୁ ଜୀବନ ବଞ୍ଚଉଛି। ଶେଷରେ ଏତିକି କହୁଛେ, ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।